ବାଲିଗୁଡ଼ାର ଅଘଟଣ, ଗାଁ ପୋଖରୀରେ ବୁଡ଼ି ତିନି ନାବାଳିକାଙ୍କ ମୃତ୍ୟୁ। ମୃତକମାନେ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଗାଁର ବାୟାବନ୍ଧୁ ନାୟକଙ୍କ ଦୁଇ ଝିଅ ରେଣୁକା ନାୟକ ଏବଂ ନେନକା ନାୟକ ଏବଂ ପ୍ରକାଶ ସେନାପତିଙ୍କ ଝିଅ ନିଶା ସେନାପତି। ତିନି ନାବାଳିକାଙ୍କର ବୟସ 7ରୁ 8 ବର୍ଷ ମଧ୍ୟରେ ହେବ। ସନ୍ଧ୍ୟାବେଳେ ପୋଖରୀକୁ ଶୌଚ ହେବା ପାଇଁ ଯାଇ ତିନି ଜଣ ଯାକ ବୁଡ଼ି ଯାଇଥିଲେ। ଦାରିଙ୍ଗବାଡ଼ି ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରିଛନ୍ତି।
ତାଙ୍କ ମା ଏପଟେ ଖୋଜିବାକୁ ଆସିଲା ବେଳେ ଡ୍ରେସ୍ ଦେଖିଲା ଆଉ ସେ ପାଟି କଲା, ଧାଇଁଆସରେ ମୋର ପିଲାମାନେ ବୁଡ଼ିଗଲେ ବୋଲି ଧାଇଁ ଆସରେ ବୋଲି ପାଟି କରିବାରୁ ଆମେ ସବୁ ଧାଇଁ ଆସିଲୁ। ତିନିଟା ଛୁଆକୁ ବାହାର କଲା ବେଳେ ଆମେ ଦେଖିଲୁ ତାଙ୍କ ଶରୀରରେ ଆଉ ଜୀବନ ନଥିଲା, ସେମାନେ ଅଲରେଡ଼ି ମରିସାରିଥିଲେଣି ଭିତରେ ବୁଡ଼ିକି।
ଶୁଣିଲୁ ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ତାପରେ ଯଥାଶୀଘ୍ର କର୍ମଚାରୀମାନଙ୍କୁ ଧରି ଦାରିଙ୍ଗବାଡ଼ି ଇନଚାର୍ଜ, ହାବିଲଦାର ଇନଚାର୍ଜ ପିଲାମାନଙ୍କୁ ଧରି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ମୃତ ତିନିଟା ଛୁଆ ଆଣି